Hello, hi, good morning. ଆଜି ଆସନ୍ତୁ ଆମେ ଦେଖିବା ଦିଦି ନମ୍ବର 1 ସୁଟିଂ ସେଟ୍କୁ ଆମେ ଚାଲିଲୁ। କେମିତି ସୁଟିଂ ସେଟ୍ରେ ମେକଅପ୍ ଚାଲିଛି, ଆଜି ଆସନ୍ତୁ ଦେଖିବା। ଆମେ ଦେଖନ୍ତୁ, ବର୍ତ୍ତମାନ ଘରୁ ଯାଉଛୁ। ଘରୁ ଏବେ ଯାଉଛୁ, ନଈରେ ହେଇଛୁ। ନଈ ପାର ହେଇଗଲେ ଆମର ବସ୍ ଅଛି, ଆମେ ସେଠୁ ବସ୍ରେ ଯିବୁ। ଏଇଟା ଆମର ହେଉଛି ଆମ ଗାଁ ପାଖ ବ୍ରାହ୍ମଣୀ ନଦୀ। ଏ ନଦୀ ଯେହେତୁ ଶୁଖିଲା, ବର୍ତ୍ତମାନ ପାଣି ନାହିଁ, ଆମେ ନଈରେ ଚାଲିକି ପଳାଉଛୁ। ଆଉ ଯେତେବେଳେ ବର୍ଷା ଦିନ ଆସେ, ନଈରେ ପାଣି ହେଇଯାଏ, ସେଥିପାଇଁ ବ୍ରିଜଟି ଚାଲିଛି କାମ। ଆଉ ଅଳ୍ପ ଦିନ ଭିତରେ ବ୍ରିଜର କାମ ବି ସରିଯିବ ଆଉ ବହୁତ ଭଲ ହେବ। ଲୋକମାନେ ବହୁତ ହଇରାଣ ହେଉଛନ୍ତି ବର୍ଷା ଦିନରେ। ପୋଲଟି ହେଇସାରିଲା ପରେ ବହୁତ ଲୋକଙ୍କୁ ସୁବିଧା ହେବ ଯିବା ଆସିବା କରିବା ପାଇଁ। ଯେହେତୁ ନଦୀ ସେପଟରେ ଆମର ମାର୍କେଟଟା ରହୁଛି। ଏଇଟା ଆମର ମାର୍କେଟ ଦେଖନ୍ତୁ। ଏଇଠୁ ଆମେ ବସ୍ରେ ଯିବୁ। ବର୍ତ୍ତମାନ ଆମର ସୁଟିଂ ଅଛି କଟକରେ, ଆମେ କଟକ ଜଗତପୁର ଯିବୁ। ଆଉ ଆମର ତ ଅଡ଼ିସନ୍ ସରିଯାଇଥିଲା। ମୁଁ ଅଡ଼ିସନ୍ର ସୁଟିଂଟା ଭିଡ଼ିଓଟା ଦେଇପାରିଲିନି, କାହିଁକିନା ମୋତେ ସେଠି ସେତିକି ଟାଇମ୍ ମିଳିଲାନି। ଆଉ ମୁଁ ଆଜି ସୁଟିଂର ମେକଅପ୍ ରୁମ୍ର କିଛି ଭିଡ଼ିଓ ଆପଣଙ୍କୁ ସେୟାର କରୁଛି, ଆପଣ ଦେଖନ୍ତୁ। ଏହିପରି ଭାବରେ ଏଇଠି ମେକଅପ୍ ହୁଏ। ଏଇଟା ହେଉଛି ମେକଅପ୍ ରୁମ୍ ଆଉ ଏଇଠି ମେକଅପ୍ କରାହୁଏ। ଦେଖନ୍ତୁ, ମେକଅପ୍ ଚାଲିଛି ଏଇ ରୁମ୍ରେ। ମେକଅପ୍ ରୁମ୍ ଏଇଠି ମାନେ ସମସ୍ତେ ଯିଏ ସବୁ ପାର୍ଟିସିପେଟ୍ କରୁଛନ୍ତି, ସମସ୍ତଙ୍କୁ ଏଇଠି ମେକଅପ୍ କରାଯାଏ। କିନ୍ତୁ ଲିପି ଦିଦି ଯେଉଁ ଆଙ୍କରିଂ ଯେଉଁ ଲିପି ଦିଦି କରୁଛନ୍ତି, ତାଙ୍କର ମେକଅପ୍ ରୁମ୍ ଅଲଗା, ତାଙ୍କ ରୁମ୍ଟା ସେପଟେ ଆଉ ଗୋଟେ ପଟରେ। ଏହିପରି ଭାବରେ ମାନେ ସୁଟିଂର ମେକଅପ୍ ଦିଆଯାଏ। ଆଉ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆଗକୁ ମାନେ ଆସିବା ପାଇଁ ଦିଦି ନମ୍ବର ୱାନ୍ରେ, ଦେଖନ୍ତୁ ଏଇ ଭିଡ଼ିଓ। ଏହିପରି ଆମର ସୁଟିଂରେ ମେକଅପ୍ ଦିଆଯାଏ। ଦେଖନ୍ତୁ କି ସୁନ୍ଦର ଭାବରେ ମେକଅପ୍ ଭାଇମାନେ ମେକଅପ୍ ଦେଉଛନ୍ତି। ଆଉ ଆମର ଏଠି ଅଛନ୍ତି ବି ହେୟାର ଡିଜାଇନ୍ କରିବା ପାଇଁ ମ୍ୟାଡ଼ାମ୍ ମାନେ ସବୁ ଅଛନ୍ତି। ବହୁତ ଭଲ ସୁବିଧା ଦେଖନ୍ତୁ, ବହୁତ ଭଲ ବି ମାନେ କରୁଛନ୍ତି ଆଉ ଭଲ ସବୁ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଆସିକି ଦେଖିପାରିବେ। ଆଉ ସବୁବେଳେ ସୁଟିଂ ଚାଲିଛି ଏଠି, ଦିନ ରାତି ସବୁବେଳେ। ଏଇଟା ହେଉଛି ଆମର ମେକଅପ୍ ରୁମ୍। ଦେଖନ୍ତୁ, କେତେ ସାରା ଜିନିଷ। ଇଏ ମଧ୍ୟ ଆମର ଜଣେ କଣ୍ଟେଷ୍ଟେଣ୍ଟ, ମୋ ସହିତ ସେ ଖେଳିବେ। ଯାହା ହଉ, ସାର୍ଥକ ଟିଭି, ଜି ସାର୍ଥକର ଗୋଟେ ରିଆଲିଟି ଶୋ ଆମ ଭଳିଆ କିଛି ହାଉସ୍ ୱାଇଫ୍ ଝିଅ ଛୁଆଙ୍କୁ ନେଇକି ଗୋଟେ ଏମିତି ରିଆଲିଟି ଶୋ କରିଛନ୍ତି, ଯାହାଦ୍ୱାରା କି ଆମେ କିଛି ଶିଖିପାରିବୁ, କିଛି କରିପାରିବୁ, କିଛି ଆମକୁ ମାନେ ସାରା ଓଡ଼ିଶା।